କରୋନା କଟକଣା ନାମରେ ସାଧାରଣ ଲୋକେ ବିଭିନ୍ନ ସମୟରେ ଚେକିଂ ଓ ବ୍ଲକିଂର ସମ୍ମୁଖୀନ ହେଉଥିବା ବେଳେ ଅନେକ ସମୟରେ ଘଟୁଛି ଆଶ୍ଚର୍ଯ୍ୟଜନକ ଘଟଣା। ସୁଦୂର ମେଦିନପୁରରୁ ଏକ ନମ୍ବରବିହୀନ ଗାଡ଼ିକୁ ଧରି ଓଡ଼ିଶାରେ ପହଞ୍ଚିଥିଲେ ଫେରିବାଲା। ଫେରିବାଲା ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକସ୍ଥିତ ସୁକିନ୍ଦାଗଡ଼ର ସାହି ସାହି ବୁଲି ବେପାର କରୁଥିବା ବେଳେ ସ୍ଥାନୀୟ ଯୁବକଙ୍କ ନଜରକୁ ଆସିଥିଲା ସମ୍ପୂର୍ଣ୍ଣ ଘଟଣା। ଫେରିବାଲା ଜଣଙ୍କର ପରିଚୟ ଓ ସଠିକ୍ ଠିକଣା ସମ୍ପର୍କରେ ପଚାରି ଲୋକମାନଙ୍କର ସନ୍ଦେହ ହୁଅନ୍ତେ ସ୍ଥାନୀୟ ପ୍ରଶାସନକୁ ଦିଆଯାଇଥିଲା ସୂଚନା। ତେବେ ମେଦିନପୁରରୁ ଏକ ନମ୍ବରବିହୀନ ଗାଡ଼ିରେ ସୀମା ଅତିକ୍ରମ କରି କିପରି ଓଡ଼ିଶା ଭିତରକୁ ଆସିଲେ, ସେ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ତମ ଘର? ତମ ଗାଡ଼ି କାଗଜପତ୍ର ଅଛି?
କାଗଜପତ୍ର ଅଛି, ନମ୍ବର ପଡ଼ିନି।
କାହିଁକି ନମ୍ବର କାହିଁ ପକେଇନ?
ନମ୍ବର ଲକଡାଉନ ପଡ଼ିଗଲା, ନମ୍ବର।
କେତେ ବର୍ଷ କିଣିଲେଣି ଗାଡ଼ି?
ତମ ଗାଡ଼ି କେତେ ବର୍ଷ ହେଲାଣି କିଣିଲଣି?
ବିଗତ ଦିନରେ ଲକଡାଉନ ଓ ସଟଡାଉନ କଟକଣା ସମୟରେ ବହୁ ସ୍ଥାନରେ ଥାନା ଅଧିକାରୀମାନେ ସାଧାରଣ ଲୋକଙ୍କଠାରୁ କରୋନା କଟକଣା ନାମରେ ନିୟମର ଆଳ ଦେଖାଇ ଜୋରିମାନା ଆଦାୟ କରୁଥିଲେ। ଏପରି ସ୍ଥିତିରେ ଅନ୍ୟ ରାଜ୍ୟରୁ ଏକ ନମ୍ବରବିହୀନ ଗାଡ଼ି ଧରି ଫେରିବାଲା ଜଣକ ସୁକିନ୍ଦା ପର୍ଯ୍ୟନ୍ତ ଆସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.